ମାଳିକା ବଚନ ହେଲା କି ସତ? ବଡ଼ ଦାଣ୍ଡରେ ବସି ଆମିଷ ଭୋଜନ କଲେ ଦୁର୍ବୃତ୍ତ। ସେପଟେ ମାଡ଼ି ଆସୁଛି ଘୋର ପ୍ରଳୟ ବୋଲି ଡାକ ଦେଲାଣି କାଳପୁରୁଷ। ତେବେ ଗୋଟି ଗୋଟି କରି ମାଳିକା ବଚନ ସତ ହେଉଥିବା ବେଳେ ଆଉ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଦିନର ଆଲୁଅରେ ବସା ଛାଡ଼ି ବୁଲୁଛନ୍ତି ମାଳ ମାଳ ନାଗରାଜ। କେତେବେଳେ ଫଣା ଟେକି ସୁ ସୁ ଗର୍ଜନ କରୁଛନ୍ତି ତ କେତେବେଳେ ଗୁଡ଼େଇ ହେଇ ଖେଳୁଛନ୍ତି। ତେବେ ସେମାନେ କାହାର କିଛି କ୍ଷତି ନ କରୁଥିଲେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କେହି କେହି କହୁଛନ୍ତି ଗୋଟି ଗୋଟି କରି ମାଳିକା ବଚନ ସତ ହେଉଛି ତ କିଏ କହୁଛି ଘୋର ପ୍ରଳୟ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, କଟକ ବାଙ୍କି ମୁଖ୍ୟ ରାସ୍ତା ବାଁରା ଓ କୂଳମଡ଼ା ସୋରା ଶଙ୍ଖ କାଜୁ ଜଙ୍ଗଲ ପାହାଡ଼ ପଥର ଖୋଲ ଭିତରେ ଲୁଚି ରହିଛନ୍ତି ଅସରନ୍ତି ସର୍ପ। ହେଲେ ବହୁ ମାତ୍ରାରେ ଗରମ ଗୁଳୁଗୁଳି ସହି ନପାରି ସର୍ପମାନେ କାଜୁ ଜଙ୍ଗଲକୁ ଫୁଲ ଖାଇବା ପାଇଁ ପାହାଡ଼ ଉପରକୁ ଚାଲି ଆସୁଛନ୍ତି। ସଁ ସଁ ଗର୍ଜନରେ କମ୍ପୁଛି କାଜୁ ଜଙ୍ଗଲ। ଲୋକଙ୍କ ଭିତରେ ଏନେଇ ଭାଳେଣି ପଡ଼ିଥିବା ବେଳେ ଭୟରେ କେହି ଯାଉନାହାନ୍ତି ସେହି କାଜୁବାଡ଼ିକୁ। ତେବେ ପ୍ରକୃତରେ ମାଳିକା ବଚନ ସତ ହେଉଛି ନା ଗରମ ଗୁଳୁଗୁଳି ପାଇଁ ସାପମାନେ ଏମିତି ବସା ଛାଡ଼ି ଘୁରି ବୁଲୁଛନ୍ତି, ତାହା ଏବେ ବି ସ୍ପଷ୍ଟ ହୋଇନି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।